ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପାଟକୁରା ଗରଦପୁର ବ୍ଲକର ବିଜେଡି କର୍ମୀଙ୍କୁ ଏକଜୁଟ କରିବା ଓ ବିରୋଧୀଙ୍କ କୁମନ୍ତ୍ରଣାଠୁ ନିବୃତ୍ତ ରହିବା ନିମନ୍ତେ ପୂର୍ଣ୍ଣ ପ୍ରୟାସରତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆଜି କଳାବୁଦାରେ ଏକ ବୃହତ୍ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପଞ୍ଚାୟତ ନିର୍ବାଚନ ନିମନ୍ତେ ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ଦଳୀୟ ସାଂଗଠନିକ ଏକତାର ବାର୍ତ୍ତାକୁ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା କର୍ମୀଙ୍କ ନିକଟରେ ପହଞ୍ଚାଇବା ନିର୍ଦ୍ଦେଶକୁ ଆଜି ଗରଦପୁର ବ୍ଲକରେ ସଫଳ ରୂପାୟନ କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସ୍ଥାନୀୟ ବିଧାୟକଙ୍କର ବୋଲି ଆଜି ସ୍ପଷ୍ଟ କରିଛନ୍ତି ପର୍ଯ୍ୟବେକ୍ଷକ। ଆଗାମୀ ସମୟରେ ଗରଦପୁର ବ୍ଲକରେ ବିଜେଡି କିଭଳି ଭାବରେ ତିନୋଟି ଯାକ ଜିଲ୍ଲା ପରିଷଦ ଆସନ ଅଧିକାର କରିବ, ସେ ନେଇ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ କର୍ମୀମାନଙ୍କ ଏକାଗ୍ର ଚିତ୍ତରେ ସହଯୋଗ ଆଶା କରିଛନ୍ତି ପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ସାମନ୍ତରାୟ।
ନିଶ୍ଚିତ ଭାବରେ ସଂଗଠନକୁ ସୁଦୃଢ଼ କରିବା କଥା, ସେ ଦିଗରେ ହିଁ ମୋର ମୁଖ୍ୟ ଲକ୍ଷ୍ୟ। କାହିଁକି ଗତ ଥର ଆମେ ପଞ୍ଚାୟତ ନିର୍ବାଚନରେ କି ଜିଲ୍ଲା ପରିଷଦ ନିର୍ବାଚନ, ଜିଲ୍ଲା ପରିଷଦରେ ବିଶେଷ କରି ଗରଦପୁର ବ୍ଲକରେ ଆମେ ଭଲ କରିନଥିଲେ, ଖାଲି ଗୋଟାଏ ମାତ୍ର ଆମର ସୁଜାତା କ୍ୟାଣ୍ଡିଡେଟ୍ ଜିତିଥିଲେ। ତେଣୁ ଏଥର କେମିତି 3କୁ 3 ନେବୁ, ଆଉ ସଂଗଠନ ଭିତରେ ଯେଉଁ ନେତାମାନେ ବିରୋଧ କରୁଛନ୍ତି ସଞ୍ଜୟ ଅଗ୍ରୱାଲଙ୍କୁ, ତାଙ୍କୁ କେମିତି ଅଟକାଯିବ, ତାଙ୍କ ସହିତ କେମିତି ବୁଝାମଣା କରିକିରି ଏକାଠି ଆମେ ଏ ନିର୍ବାଚନ ଲଢ଼ିବୁ, ସେଇଆ ହିଁ ରହିବ ମୋର ଉଦ୍ୟମ।
ସାର୍, ପାଟକୁରାରେ ଯୋଉ ଆପଣ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳରେ ଦୁଇ ଭାଗ ହେଇକିରି ସଂଗଠନ ଚାଲିଛି ବା
ଦୁଇ ଭାଗ ନାହିଁ, କିଛି ନେତାମାନଙ୍କର ହୁଏତ ଯେଉଁ ତାଙ୍କର ଯେଉଁମାନେ ପ୍ରତିନିଧିମାନେ ଥିଲେ ତାଙ୍କୁ ଏଇ ପରିବାର ଭିତରେ ଆଣିକି ଗୋଟାଏ ଥାଳିରେ ସମସ୍ତଙ୍କୁ ବସେଇବା ହେଉଛି ମୋ ଦାୟିତ୍ୱ।
ସାର୍, ଆପଣ କହିଲେ ଯେ ଡେରା ବିଷୟରେ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ଅତୁଲ ବାବୁ ଅନ୍ୟାନ୍ୟ କର୍ମକର୍ତ୍ତା।
ନାଇଁ, ଅତୁଲ ବାବୁ ନଥିଲେ, ଯେତେ ପ୍ରତାପ ଦେବ ଥିଲେ, ବବି ଦାସ ଉପସ୍ଥିତ ହେଇଥିଲେ, ସଞ୍ଜୟ ଅଗ୍ରୱାଲ ଥିଲେ। ଏଠି ଯାହା ନିର୍ବାଚନ ମଣ୍ଡଳୀ ସେଇ ବିଧାୟକ ହିଁ ଉପସ୍ଥିତ ରହିବେ। ପ୍ରତାପ ଦେବ ଯେହେତୁ ଉପନିର୍ବାଚନରେ ବରି ଡେରାବେଶୀର ଦାୟିତ୍ୱରେ ଥିଲେ, ସେ ଦୃଷ୍ଟିରୁ ତାଙ୍କୁ ଡକା ହେଇଥିଲା। ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ବବି ଦାସ ସେଠି ଉପସ୍ଥିତ ଥିଲେ ଏବଂ ସେଇ ଦୁଇ ଫ୍ୟାକ୍ସନକୁ ଡକା ହେଇକି ଆମେ ମିଶେଇକିରି ଛାଡ଼ିଲୁ। ଆଜି ଅନେକ ଜଣ ମିଶିଲେ, ବିଜେପିରୁ ବିଶେଷ କରିକିରି ଆଜି ମିଶିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆସନ୍ତା ନିର୍ବାଚନରେ ନିର୍ଣ୍ଣାୟକ ହେବ।
ଧୀରେ ଧୀରେ ବିଜେପି ଆଉ କଂଗ୍ରେସର ଗଡ଼ ଏଠି ଭାଙ୍ଗିବାରେ ଲାଗିଛି, ଏ ବିଷୟରେ ଆପଣ କଣ କହିବେ?
ଏଇଟା ତ କେବେ ବି ତାଙ୍କ ଗଡ଼ ନଥିଲା, କଂଗ୍ରେସ କେବେ ଥିଲା ସେ ଇତିହାସକୁ ପଳେଇଲାଣି। ବିଜେପି ଏଠି କେବେ ଆରମ୍ଭ କରିପାରିନି, ବିଜେପି କେବେ ଆରମ୍ଭ କରିପାରିନି କି ବିଜୁ ଜନତା ଦଳ ବି ତାଙ୍କ ମଞ୍ଜି ଏଠି ପୋତେଇ ଦେବ ନାହିଁ।
ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ବସ୍ତୁତ ପଞ୍ଚାୟତ ନିର୍ବାଚନ
ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ହେବ, ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱ। କିନ୍ତୁ ଯେହେତୁ ସଞ୍ଜୟ ଅଗ୍ରୱାଲ ବୁଝୁଛନ୍ତି ଏବଂ ତାଙ୍କର ଗୋଟେ ଭବିଷ୍ୟତ ଅଛି, ସେ ଦୃଷ୍ଟିରୁ ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। ମୁଁ ମୂଳରୁ କହି ରଖିଛି, କୌଣସି ଏମଏଲଏଙ୍କୁ ସେ ଅଧିକାର ଦିଆଯାଇନି କି ତାଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଆଉ କେଉଁ କାହାର ନିର୍ବାଚନରେ ମୁଣ୍ଡ ପୁରେଇବାକୁ ଅନୁମତି ନବୀନ ପଟ୍ଟନାୟକ ଦେଇନାହାନ୍ତି। ସିଏ ଥିଲେ ବି ସେଇ ତାଙ୍କ ପ୍ରତି।
ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର କାର୍ଯ୍ୟକାରିଣୀ ବୈଠକ ଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଜିଲ୍ଲାର ଅବଜର୍ଭର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ଆମ ପ୍ରିୟ ବଡ଼ ଭାଇ ଋଷି ଭାଇ, ତାଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତେଣୁ ସିଏ ଆସିଥିଲେ, ତାଙ୍କ ସହିତ ଆମେ ଆଜି ଏଟା ଗରଦପୁର ବ୍ଲକର ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆମେ ଆଜି କଲୁ।
କିଭଳି ଭାବରେ ଦେଖୁଛନ୍ତି ଆଜି ବିଜୁ ଜନତା ଦଳରେ ଅନେକ କର୍ମୀ ମିଶିଛନ୍ତି ବିଜେପି କଂଗ୍ରେସରୁ, କେତେ ମିଶିଛନ୍ତି ଆଉ କିଭଳି ଭାବରେ ଏହାକୁ ପଞ୍ଚାୟତ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନା, ବିଜୁ ଜନତା ଦଳରେ ଯେଉଁ ଆପଣ କହୁଛନ୍ତି ବିପକ୍ଷ ଦଳରୁ ବିଜେପିରୁ ଏବଂ କଂଗ୍ରେସରୁ ଆସିକି ଅନେକ କର୍ମୀ ଆମ ସାଙ୍ଗେ ମିଶି ସାରିଛନ୍ତି। ଇଏ କରୋନା ମହାମାରୀର କଟକଣା ଥିବାରୁ ଆମେ ସେମାନଙ୍କୁ ପ୍ରପର ପ୍ଲାଟଫର୍ମରେ ନେଇକି ଏଠି କୌଣସି ପ୍ରକାରର ସଭା ସମିତି ମାଧ୍ୟମରେ ଲୋକଲୋଚନକୁ ଆଣିବା ଭଳି ଆମେ କୌଣସି ଆୟୋଜନ କରିପାରିଲୁ ନାହିଁ।
ଆଜ୍ଞା, ଆଜି ଦେବାଶିଷ ସାମନ୍ତରାୟ ପର୍ଯ୍ୟବେକ୍ଷକ ଭାବେ ଆସିଥିଲେ ଯେଉଁ ଆଜିର କାର୍ଯ୍ୟକ୍ରମରେ, ସେ ଯେଉଁ ସ୍ପଷ୍ଟ କରିଦେଇଗଲେ ଆଗାମୀ ପାଟକୁରାର ଉତ୍ତରାଧିକାରୀ ଆପଣ, ତାକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଥିବେ, ସେ ନିର୍ଦ୍ଦେଶଟା ସିଏ ଲୋକମାନଙ୍କୁ ଜଣେଇଲେ, ତାଙ୍କର ଇଚ୍ଛାଟା ଜଣେଇଲେ।
ଆଚ୍ଛା, ଯେଉଁ ଆଗାମୀ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ସେ ସ୍ପଷ୍ଟ କଲେ, ଶ୍ରୀଯୁକ୍ତ ସାମନ୍ତରାୟ ଯେଉଁ ସ୍ପଷ୍ଟ କଲେ ଯେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଆଗାମୀ ଦିନରେ ତାକୁ ବସିକିରି ଆପସରେ ଆମେ ସବୁ କିଛି ସମାଧାନ ହେବ, ସେ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ଦଳର ବରିଷ୍ଠ ଯେଉଁମାନେ ଦଳର ନେତାମାନେ ଅଛନ୍ତି।
ଏହି କାର୍ଯ୍ୟକ୍ରମ ଆଜି ଗରଦପୁର ବ୍ଲକର 100ରୁ ଅଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ମିଶିଛନ୍ତି। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।